राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी, सो तेरो आधिनी, सो तेरो आधिनी। गुरु ब्रह्मा गुरु विष्णु गुरुदेव महेश्वरो, गुरु साक्षात् परं ब्रह्म तस्मै श्री गुरवे नमः। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च सा श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सवधूतं परिजनसहित कृष्णचैतन्यदेवं श्रीराधाकृष्णपादन सहगणं ललिता विशाखान्वितं च। ललिता विशाखान्वितं च। वर्णानामर्थसङ्घानां रसानां छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणौ। यभ्या विना न पश्यन्ति सिद्धाः सन्तस्तमीश्वरौ। वन्दे बोधमयं नित्यं गुरुशङ्कररूपिणं यमाश्रित्य हि वक्रोऽपि चन्द्रं सर्वत्र वन्द्यते। सीताराम गुणग्राम पुण्यरण्य विहारिणे वन्दे विशुद्ध विज्ञानो कपीश्वर कपीश्वर। उभवस्थिति संहारिकारिणी क्लेशहारिणी सर्वश्रेयस्करी सीतां नतोऽहं राम वल्लभम्। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। श्रीसन्तचरण्यभ्यो नमो नमः। ଶ୍ରୀ ଗୁରୁଚରଣାଭ୍ୟୋ ନମୋ। ଆଇ ଚାଲନ୍ତୁ କଥାରେ ପ୍ରବେଶ କରିବା। 9 ନମ୍ବର ଦୋହାରେ। ଭନିତି ମୋରି ସବ ଗୁଣ ରହିତಂ ବିଶ୍ୱବିଦିତ ଗୁଣ ଏକ, ସୋ ବିଚାରି ସୁନିହଇ ସୁମତି ଜିନ କେ ବିମଲ ବିକ। ମୋର ରଚନା ସକଳ ଗୁଣର ରହିତ, ତଥାପି ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ମୋର ଏ ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ, ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ସେହି ଗୁଣଟି ବିଚାର କରି ଏହା ଶ୍ରବଣ କରିବେ। କହୁଛନ୍ତି, ମୋର କୌଣସି ପ୍ରକାର ଜ୍ଞାନ ନାହିଁ, କୌଣସି ସାଧନ ନାହିଁ। ମୋ ରଚନା ହେଉଛି ସକଳ ଗୁଣରୁ ରହିତ। ମୁଁ ରଚନା ଯାହା କିଛି କରିବି, କୌଣସି ଜ୍ଞାନ ନାହିଁ, କିନ୍ତୁ ଗୋଟିଏ କଥା ତା ଦେହରେ ଅଛି, ଶ୍ରୀରାମଙ୍କର କଥା ସେଥିରେ ରଚନା ହେଇଛି। ଏଇ ହେଉଛି ସବୁଠୁ ବଡ଼ କଥା ଯେ ସେଇ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି, ମୋ ପ୍ରଭୁଙ୍କର ଗୁଣ ରହିଛି, ଯାହାକି ମୋ ପ୍ରଭୁଙ୍କର ଗୁଣ କଥା ଯିଏ ଶୁଣିବ, ଯିଏ କହିବ, ସେ ହିଁ ଜଗତ ପ୍ରସିଦ୍ଧ ହେବ। କିନ୍ତୁ ମୋର କିଛି ଜ୍ଞାନ ନାହିଁ। ଏହି ମହି ରଘୁପତି ନାମ ଉଦାର, ଅତି ପାବନ ପୁରାଣ ଶ୍ରୁତି ସାର, ମଙ୍ଗଲ ଭବନ ମଙ୍ଗଲ ହାରୀ, ଉମା ସହିତ ଜୟ କପଟ ପୁରାରୀ। କହୁଛି, ଏଥିରେ ଶ୍ରୀ ରଘୁନାଥଙ୍କ ଉଦାର ନାମ ରହିଛି। ସେଇ ନାମ ହେଉଛି ଅତ୍ୟନ୍ତ ପବିତ୍ର ନାମ। ଏଥିରେ ମୋର କୌଣସି ସାଧନା ନାହିଁ, କିନ୍ତୁ ଭଗବାନ ଶ୍ରୀରାମଙ୍କର ନାମ ରହିଛି ଏଥିରେ। ସେଇ ନାମ ହେଉଛି ଅତ୍ୟନ୍ତ ପବିତ୍ର। ତାହା ହେଉଛି ବେଦ ପୁରାଣର ସାର। ସେଇ ଶ୍ରୀରାମ ହିଁ ସମସ୍ତ ବେଦ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଶ୍ରୀରାମ ନାମରେ ଏତେ ମହାନତା ଅଛି। ଏବଂ ସେଇ ବେଦ ପୁରାଣ ସାର, କଲ୍ୟାଣର ଭବନ, ଅମଙ୍ଗଳର ହାରୀ, ଏହି ପାର୍ବତୀଙ୍କ ସହିତ ଭଗବାନ ଶିବ ତାହା ସର୍ବଦାକୁ ଜପ କରନ୍ତି। ଭଗବାନ ଶଙ୍କର, ମା ପାର୍ବତୀ, ମା ଉମା ପ୍ରତ୍ୟେକ ଦିନ ସେଇ ଶ୍ରୀରାମଙ୍କର ନାମକୁ ନେଇ ହିଁ କଣ କରନ୍ତି ନା ଜୀବନର କର୍ମ କରନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କ କଥା ହେଉଛି, ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ ହେଉଛି ଜୀବନରେ ସର୍ବଶ୍ରେଷ୍ଠ କଥା। ଭନିତି ବିଚିତ୍ର ସୁକବି କୃତ ଯୋ, ରାମ ନାମ ବିନୁ ସହନ ସୋ, ବିଦୁବଦିତ ସବ ଭାତି ସୱାରୀ, ସୋହନ ବସନ ବିନୁ ବର ନାରୀ। କହୁଛନ୍ତି, ଚନ୍ଦ୍ରବଦନୀ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାର ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନା। ଯଦି କୌଣସି ସୁନ୍ଦରୀ ନାରୀ ଯେତେ ସୁନ୍ଦର ହେଇଥାଉ, ଯଦି ତା ଦେହରେ ବସ୍ତ୍ର ନାହିଁ, ଅଳଙ୍କାର ନାହିଁ, ତେବେ ସେ ସୁନ୍ଦର ମଧ୍ୟ ଲାଗେ ନା। ତେଣୁ ଉତ୍ତଙ୍କ କବିଙ୍କ ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେଇଭଳି ଭାବରେ ରାମ ନାମ ବିନା ଶୋଭା ପାଏ। ଯେତେ ସୁନ୍ଦର କବିତା ହଉ, ଯେତେ ସୁନ୍ଦର ପଦାବଳୀ ହଉ, ଯଦି ଶ୍ରୀରାମଙ୍କର କଥା ସେଠି ନାହିଁ, ଶ୍ରୀରାମଙ୍କ ଗୁଣଗାଥା ନାହିଁ, ତେବେ ସେ କିଛି ମୂଲ୍ୟହୀନ ହେଇଯିବ। सब गुण रहित କବି କୃତ ବାନୀ, ରାମ ନାମ ଯଶ ଅଙ୍କିତ ଜାନି, ସାଦର କହୁ ସୁନିୟ ବୃଦ୍ଧତାହି, ମଧୁକର ସରିସ ସନ୍ତ ସୁନଗ୍ରାହୀ। କହୁଛନ୍ତି, ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ରଚିତ ଓ ସମସ୍ତ ଗୁଣରେ ବିବର୍ଜିତ କବିତା ଯଦି ରାମ ନାମ ଯଶରେ ପୂର୍ଣ୍ଣ ହୋଇଛି, ତାହା ତେବେ ବୁଦ୍ଧିମାନ ଲୋକ ତାକୁ କବିତା କହିତାକୁ ଆଦରପୂର୍ବକ ପ୍ରଶଂସା କରନ୍ତି ଏବଂ ଶୁଣନ୍ତି। କାରଣ ସାଧୁସନ୍ଥମାନଙ୍କର ଭ୍ରମର ପରି ସେଇ କେବଳ ଗୁଣ ହିଁ ସେଇ ଗ୍ରହଣ କରନ୍ତି। ଯେଭଳି ଭାବରେ ଭ୍ରମଣ କଣ କରେ ନା କୌଣସି ପୁଷ୍ପର, ସେ ପୁଷ୍ପର ସୁଗନ୍ଧକୁ ଆସ୍ୱାଦନ କରେ, ସେଇଭଳି ଭାବରେ ସାଧୁ ସନ୍ଥମାନେ କଣ କରନ୍ତି? ସେ ରାମ ନାମକୁ ଆସ୍ୱାଦନ କରନ୍ତି। ଯେତେ ବଡ଼ ଶାସ୍ତ୍ର ହଉ, ଯେତେ ବଡ଼ କବିତା ହଉ, ଯଦି ପ୍ରଭୁ ଶ୍ରୀରାମଙ୍କର ନାମ ସେଥିରେ ନାହିଁ, ତେବେ ସେ କେବଳ ପରିଶ୍ରମ ରହିଲା। ଯଦି କବିତା ମଧ୍ୟ ଭଲ ନ ହଉ, ଯଦି ପ୍ରଭୁଙ୍କର ନାମ ସେଥିରେ ଅଛି, ସେଇ ସନ୍ଥମାନେ କଣ କରନ୍ତି ନା ଭ୍ରମର ପରି ସେଥିରୁ ରସକୁ ଆଘ୍ରାଣ କରନ୍ତି। सब गुण रहित କବି କୃତି ବାନୀ, ରାମ ନାମ ଯଶ ଅଙ୍କିତ ଜାନି, ସାଦର କହଇ ସୁନି ବୁଧତାହି, ମଧୁକର ସରିସ ସନ୍ତ ଗୁଣଗ୍ରାହୀ। ଯଦପି କବିତ ରସ ଏକହୁ ନାହିଁ, ରାମ ପ୍ରତାପ ପ୍ରଗଟ ଏହି ମାହି, ସୋଇ ଭରସ ମୋରେ ମନ ଆୱା, କେହି ନ କୁସଙ୍ଗ ବଡ଼ପନ ପାୱା। କହୁଛନ୍ତି, ଏଇ ମୋର ଏଇ କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୁଁ ଯାହା ରଚନା କରୁଛି, ସେଥିରେ କୌଣସି ରସ ନାହିଁ, କୌଣସି କବିତ୍ୱର ଝଲକ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୋ ପ୍ରଭୁ ପ୍ରାଣ ଭଗବାନଙ୍କର ନାମ ରହିଛି, ସେଇ ପ୍ରଭୁଙ୍କର ନାମ ରହିଛି। ମୋ ମନରେ ସେହି ଗୋଟିଏ ମାତ୍ର ଭରସା, ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଯେଉଁମାନେ ଉତ୍ତମ ସଙ୍ଗ କରନ୍ତି, ସେମାନେ ଜୀବନରେ ନିଶ୍ଚିତ ଭାବରେ ଗୌରବ ଲାଭ କରନ୍ତି। ଯେଉଁମାନେ କୁସଙ୍ଗ କରି, ସେମାନେ ଜୀବନରେ ନିଶ୍ଚିତ ଭାବରେ ପତିତ ହେଇଯାଆନ୍ତି। ନା ଧ୍ରୁମଉ ତଜଇ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ।
ଭନିତ ଭୟସ ବସ୍ତୁ ବଲ ଭଲି ବରନା, ରାମ କଥା ଜଗ ମଙ୍ଗଲ କରନା। କହୁଛନ୍ତି, ନା ଧୂମଉ ତଜଉ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ, ଭନିତି ଭଦିସ ବସ୍ତୁ ଭଲି ବରନି, ରାମ କଥା ଜଗ ମଙ୍ଗଲ କରନି। କହୁଛି, ଧୂଆଁ ବି ଅଗୁରରେ ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ସେ ରାମ କଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରାଯାଏ। ଏଠି ସନ୍ଥ କହୁଛନ୍ତି, ଧୂଆଁ ବି କଣ କରେ? ଅଙ୍ଗୁରର ସଙ୍ଗ ଲାଭ କରି ସୁଗନ୍ଧ ହେଇଯାଏ। ସେଇଭଳି ଭାବରେ ମୋ କବିତାରେ କୌଣସି ସୁନ୍ଦରତା ନାହିଁ, ମୁଁ ମାନୁଛି, ଏବଂ କୌଣସି ଆଦରତା ନାହିଁ, କୌଣସି କାବ୍ୟ ସମ୍ବନ୍ଧରେ ମୋର ଜ୍ଞାନ ନାହିଁ, ଇଏ ମଧ୍ୟ ସତ୍ୟ। କିନ୍ତୁ ଏଥିରେ ପ୍ରଭୁ ଶ୍ରୀରାମଙ୍କର ନାମ ରହିଛି, ସେଇ ଜଗତପତିଙ୍କର ନାମ ରହିଛି, ଜଗତ ସ୍ୱାମୀଙ୍କର ନାମ ରହିଛି, ଯେଉଁ ନାଁକୁ ଶ୍ରବଣ ମାତ୍ରେ ଜୀବର କଲ୍ୟାଣ ହେଇଯାଏ। ଛନ୍ଦ। ମଙ୍ଗଲ କରନୀ କଲିମଲ ହରନୀ ତୁଳସୀ କଥା ରଘୁନାଥ କି, ଗତି କ୍ରୂର କବିତା ସରତି କି, जो सरित पावन ପାଥ କି। ପ୍ରଭୁ ଚୁଜସ ସଂଗତି ଭନିତି ଭଲି ହୋଇନି ସୁଜନ ମନ ଭାୱାନୀ, ଭବଙ୍ଗ ଭୃତି ମଶାନ କି ସୁମିରତ ସୁହାଉନି ପବନମ। ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କର ଚରିତ୍ର ହେଉଛି କଲ୍ୟାଣକାରିଣୀ, କଳିଯୁଗର ପାପ ନାଶକାରିଣୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରଭାବ ପୁଣ୍ୟତୟା ଗଙ୍ଗାର ପ୍ରଭାବ ପରି ସରଳ ନ ହୋଇ ବକ୍ର, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ସୁଯଶ ସଙ୍ଗ ଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନେ ମନକୁ ରୁଚିକର ବୋଧ ହୁଏ। ମୋର କୌଣସି ପ୍ରକାର କାବ୍ୟ କବିତାରେ ସମ୍ବନ୍ଧ ନାହିଁ, କିନ୍ତୁ ଯେଭଳି ଭାବରେ ଗଙ୍ଗା ଜଳରେ କଣ କରନ୍ତି, ଗଙ୍ଗା ଯାହାକୁ ସ୍ପର୍ଶ କରେ ସେ ଗଙ୍ଗା ତୁଲ୍ୟ ହେଇଯାଏ, ସେଇଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର ନାମକୁ ସ୍ପର୍ଶ କରି ମୋ କବିତା କଣ ହୁଏ ନା ସମସ୍ତ ସନ୍ଥ ସମାନଙ୍କର ପ୍ରିୟ ହୋଇଯାଇଛି। ଏବଂ ଶ୍ମଶାନରେ ପବିତ୍ର ଭସ୍ମ ବି ମହାଦେବ ଅଙ୍ଗ ସଙ୍ଗ ଲାଭ କରି ସୁଶୋଭିତ ହୋଇଯାଏ ଏବଂ ସ୍ମରଣ ମାତ୍ରେ ହିଁ ମନୁଷ୍ୟ ପବିତ୍ର କରିଦିଏ। ଶ୍ମଶାନ ଯୋଉ ଅପବିତ୍ର ଭସ୍ମ ରହିଛି, ଯଦି ସେ ଭସ୍ମ ଭଗବାନ ଶଙ୍କରଙ୍କ ଦେହ ଅଙ୍ଗ ସ୍ପର୍ଶ କରିଗଲା, ସେ ଭସ୍ମ ମଧ୍ୟ ପବିତ୍ର ହେଇଗଲା। ସେଇଭଳି ଭାବରେ ବନ୍ଧୁମାନେ, ଜୀବନରେ ସତ୍ସଙ୍ଗ ହିଁ ଜୀବନର ସବୁଠୁ ବଡ଼ ସତ୍ସଙ୍ଗ ଏବଂ ସତ୍ସଙ୍ଗ ମାଧ୍ୟମରେ ଜୀବ ହିଁ ପବିତ୍ର ଧାମକୁ ଯାତ୍ରା କରିପାରେ। ଦୋହା। ପ୍ରିୟ ଲାଗହି ଅତି ସବଇ ମମ ଭନିତ ରାମ ଯଶ ସଙ୍ଗ, ଦାରୁ ବିଚାରୁ କି କରଉ କୋଇ ବନ୍ଦିୟ ମଲୟ ପ୍ରସଙ୍ଗୀ। ଶ୍ରୀରାମଙ୍କର ଯଶର ସଙ୍ଗ ଲାଭ କରିଥିବାରୁ ମୋର ସମସ୍ତ କବିତା ଅତ୍ୟନ୍ତ ପ୍ରିୟ ବୋଧ ହେବ ଏବଂ ମଙ୍ଗଳମୟ ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ହୋଇଯାଇପାରେ ଏବଂ ସମସ୍ତଙ୍କର ବନ୍ଦନୀୟ ହୋଇଯାଏ। ତାପରେ କେହି ଜଣେ ତାକୁ ନେଇ ସାଧାରଣ କାଠ ବୋଲି ବିଚାର କରେ। କହୁଛନ୍ତି, ଶ୍ରୀରାମଙ୍କର ଯଶ ସଙ୍ଗ ଲାଭ କରିଥିବାରୁ ମୋର କବିତା ଅତ୍ୟନ୍ତ ପ୍ରିୟ ବୋଧ ହେବ ଏବଂ ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ଲାଭ କରିପାରେ। ତେଣୁକରି ସେହି ଯାଇ ସମସ୍ତ ବନ୍ଦନୀୟ ହୋଇଯାଏ, କେହି ତାକୁ ଜଣେ ସାଧାରଣ କାଠ ବୋଲି ବିଚାର କରେ ନାହିଁ। ତେଣୁ ସେଇଭଳି ଭାବରେ ଏହି ପବିତ୍ର ଗ୍ରନ୍ଥ, ଏହି ପବିତ୍ର ଶାସ୍ତ୍ର ଯଦି ପ୍ରଭୁ ଶ୍ରୀରାମଙ୍କ ଚନ୍ଦ୍ରଙ୍କର କଥାରେ ଭରିଯିବ, ଏ ନିଶ୍ଚିତ ହିଁ ସମସ୍ତ ଜନସମାଜରେ ଇଏ ପରିଚିତ ହେଇଯିବ। ଆଶ୍ୟାମ ସୁରଭି ପୟ ବିଷାଦಂ ଅତି ଗୁଣଦ କରହି ସବ ପାନಂ, ଗିରା ଗ୍ରାମ୍ୟୋ ସିୟ ରାମಂ ଯଶ ଗାହୋଇ ସୁନହି ସୁଜନಂ। କାଳି ଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା, ଏ ବିଶେଷ ଗୁଣକାରୀ, ଏହା ଜାଣି ସମସ୍ତେ ତାହା ଆଗ୍ରହର ସହିତ ପାନ କରନ୍ତି। ଠିକ୍ ସେହିପରି ଗ୍ରାମ୍ୟ ଭାଷାରେ ରଚିତ ହୋଇଥିଲେ ମଧ୍ୟ ସୀତାରାମଙ୍କର ଯଶଗାଥା ବୁଦ୍ଧିମାନ ଲୋକ ଆଗ୍ରହ ସହିତ ଗାନ ଶ୍ରବଣ କରନ୍ତି। କହୁଛନ୍ତି, ଯେଭଳି କାଳି ଗାଈ, ଗାଈର ରଙ୍ଗ ହେଉଛି କଳା, କିନ୍ତୁ ଗାଈ ଯାହାକୁ ଅମୃତ ଦିଅନ୍ତି ବା କ୍ଷୀର ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଧଳା। ତେଣୁ ସମସ୍ତେ କ'ଣ କରନ୍ତି? କ୍ଷୀର ପିଇଲା ବେଳକୁ ଗାଈର ରଙ୍ଗ କଥା ଚିନ୍ତା କରନ୍ତି ନାହିଁ, କ୍ଷୀରକୁ ଅମୃତ ପରି ପାନ କରିଯାଆନ୍ତି। ସେଇଠି ସନ୍ଥ ଶ୍ରୀ କହୁଛନ୍ତି, ଏ ଯେଉଁ ମୋର ଗ୍ରନ୍ଥ ରଚନା ହେଇଛି, ଇଏ ସିନା ଗ୍ରାମ୍ୟ ଭାଷାରେ ରଚନା ହେଇଛି, କିନ୍ତୁ ଇଏ ସମସ୍ତଙ୍କୁ ପ୍ରିୟ, ସମସ୍ତ ବୁଦ୍ଧିମାନ ଯଶମା ଲୋକ ଏହାକୁ ଗାନ କରୁଛନ୍ତି ଏବଂ ଆଗ୍ରହର ସହିତ ସମସ୍ତକୁ ସ୍ମରଣ ହିଁ ଚିନ୍ତନ କରୁଛନ୍ତି। ମଣି ମାନିକ ମୁକୁତା ଛବି ଜେସି, ଅହିଗିରି ଗଜ ଶିର ସୋନ ତେସି, ନୃପ କିରୀଟ ତରୁଣୀ ତନୁ ପାଇ, ଲହଇ ସକଲ ଶୋଭା ଅଧିକାଇ, ତେସେ ସୁକବି କବିତ ବୁଧ ଉପଜନତ ଅନତ ଛବିଲಂ, ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ସାରତ ଧାଇ। କହୁଛନ୍ତି, ଠିକ ସେହିପରି ବୁଦ୍ଧିମାନ ଲୋକ କହନ୍ତି, ଭଲ କବିଙ୍କର କବିତା ଉତ୍ପନ୍ନ ହୁଏ ଏବଂ ସ୍ଥାନରେ ଏବଂ ଶୋଭା ପାଏ ଅନ୍ୟ ସ୍ଥାନରେ, ଅର୍ଥାତ୍ କବିଙ୍କର ବାଣୀରୁ ଉତ୍ପନ୍ନ କବିତା ସେଇଠାରେ ଶୋଭା ପାଏ ଯେଉଁଠାରେ ତାର ବିଚାର ପ୍ରଚାର ହୁଏ ଏବଂ ତାର ଆଦର୍ଶ ଗୃହୀତ ହୋଇ ଅନୁସରଣ କରାଯାଇ କବି ସ୍ମରଣ କରିବା ମାତ୍ରେ ଭକ୍ତିର ପ୍ରାବଲ୍ୟ ହେତୁ ସରସ୍ୱତୀ ବ୍ରହ୍ମଲୋକ ଛାଡ଼ି ତାହାଙ୍କ ନିକଟକୁ ଧାରି ଆସନ୍ତି। କହୁଛନ୍ତି, କେବେ ସାର୍ଥକତା ହବ? ଯେତେବେଳେ ଲୋକ ଏ କଥାକୁ ଶୁଣିବେ, ଗ୍ରାମ୍ୟ ଭାଷାର କଥାକୁ ଶୁଣିବେ, ତର୍ଜମା କରିବେ, ବିଚାର କରିବେ, ତାର ରସକୁ ଆସ୍ୱାଦନ କରିବେ, ସେବେ ଯାଇ ଏ କଥା କ'ଣ ହବ ନା ସମସ୍ତ ଜନମାନସରେ ପହଞ୍ଚିବ। ଏବେ କବି ସ୍ମରଣ କରିବା ମାତ୍ରେ ଯେତେବେଳେ ଏଭଳି ଭାବରେ ଭାବ ପ୍ରକଟ ହେଇଥିବ, କବି ସ୍ମରଣ କରିବା ମାତ୍ରେ ମା ସରସ୍ୱତୀ ହିଁ ନିତ୍ୟ ଭାବରେ ବିରାଜମାନ କରିଯାଆନ୍ତି। ତେଣୁ ଏଭଳି ଭାବରେ ଭାବ ପ୍ରକଟ ହୁଏ। ରାମଚରିତ ସର ବିନୁ ଅନ୍ନବାହୀ, ସୋ ଶ୍ରମ ଯାଇ ନ କୋଟି ଉପାୟ, କବି କୋବିଦାସ ହୃଦୟ ବିଚାରୀ, ଗାହହି ହରି ଯଶ କଲି ମନହାରି। କହୁଛନ୍ତି, ସେଥିରେ ସରସ୍ୱତୀ ଧାଇଁ ଆସିବା ଫଳରେ ଯେଉଁ କ୍ଳାନ୍ତି ଅନୁଭବ କରନ୍ତି, ରାମଚରିତ ରୂପୀ ସରୋବରରେ ସ୍ନାନ କରିବା ପରେ ବିନା ଏବଂ ଅନ୍ୟ ଅଗଣିତ ଉପାୟ କଲେ ବି ତାହା ଦୂର ହୁଏ ନାହିଁ। ଏହା ବିଚାର କରି କଳିଯୁଗରେ ପାପରାଶି ହରଣ ନିମନ୍ତେ କବି ଓ ପଣ୍ଡିତମାନେ ଶ୍ରୀହରିଙ୍କ ଯଶ ଗାନ କରନ୍ତି। କୀନେ ପ୍ରାକୃତ ଜନ ଗୁଣ ଗାନಂ, ଶିରଧୁନୁ ଗିରାତ ଲଗତ ପଛିତାନಂ, ହୃଦୟ ସିନ୍ଧୁମତି ସିପ ସମାନ, ସ୍ୱାତି ଶାରଦା କହଇ ସୁଜାନ। କହୁ, ଯଦି କବିମାନେ ସାଂସାରିକ ମନୁଷ୍ୟମାନଙ୍କ ଗୁଣ ଗାନ କରନ୍ତି, ତେବେ ସେମାନଙ୍କର ଡାକ ଶୁଣି କାହିଁକି ଧାଇଁ ଆସିଲି ବୋଲି ଭାବି ସରସ୍ୱତୀ ମିଥ୍ୟାପତି ପଶ୍ଚାତାପ କରନ୍ତି। ଜଣେ କୌଣସି କବି ଏଇ ସାଂସାରିକ ଗୀତ ଗାଥା ଗାହେ, ଯଦି ସରସ୍ୱତୀ ଧାଇଁ ଆସନ୍ତି, ଦେଖନ୍ତି ଏ ସଂସାର ଗୀତ କଥା ଗାଉଛି, ମା ସରସ୍ୱତୀ ପଶ୍ଚାତାପ କରନ୍ତି, ଚିନ୍ତା କରନ୍ତି କାହିଁକି ଧାଇଁ ଆସିଲି। ଏବଂ ବୁଦ୍ଧିମାନ ଲୋକ ହୃଦୟକୁ ସମୁଦ୍ର, ବୁଦ୍ଧିକୁ ଶାମୁକା ଓ ସରସ୍ୱତୀକୁ ସ୍ୱାତି ନକ୍ଷତ୍ର ବୋଲି ସମାନ ବୋଲି ଭାବନ୍ତି। ଯୋ ବରସଇ ବରବାରୀ, ଯୋ ବରସଇ ବରବାରୀ ବିଚାରୁ, ଦୋହ କବିତା ମୁକୁତା ମଣି ଚାରୁ। ଯଦି ଏମାନଙ୍କର ସଂଯୋଗକାରୀ ଶ୍ରେଷ୍ଠ ବିଚାର ରୂପୀ ଜଳବୃଷ୍ଟି, ତେବେ ମୁକ୍ତି ପରି ସୁନ୍ଦର କବିତା ପରି ରଚନା ହୋଇଯାଏ। କହୁଛନ୍ତି, ଯଦି ଏମାନଙ୍କର ସଂଯୋଗ କାଳରେ ଶ୍ରେଷ୍ଠ ବିଚାର ବି ଜଳବୃଷ୍ଟି ହୋଇଯାଏ। କହୁଛି, ଯେତେବେଳେ କୌଣସି ଶାସ୍ତ୍ର ପୁରାଣର ଶ୍ରେଷ୍ଠ ବିଚାରକୁ ନିଆଯିବ, ତାର ଶ୍ରେଷ୍ଠ ମର୍ମତାକୁ ବୁଝି ହୋଇଯାଏ, ତେବେ କ'ଣ ହୁଏ? ତେବେ ମୁକ୍ତି ବଣି ମଧ୍ୟ ସୁନ୍ଦର କବିତା ରଚନା ହୋଇଯାଏ। ଜୁଗତି ବୋଧି ପୁନି ପହଇ ରାମଚରିତ ବରତାସಂ, ପହିରହି ସଜନ ବିମଲ ଉରସ ଭାତି ଅନୁରାଗಂ।
କହୁଛନ୍ତି, ସେଇ କବିତା ରୂପୀ ମୁକ୍ତା ମଣିଗୁଡ଼ିକୁ ଯୁକ୍ତି ଦ୍ୱାରା ବିଧି କରି ଏ ରାମଚରିତ ରୂପୀ ସୁନ୍ଦର ସୂତ୍ରରେ ଗ୍ରନ୍ଥି ସ୍ୱଜନମାନେ ନିଜର ନିର୍ମଳ ହୃଦୟରେ ଧାରଣ କରନ୍ତି। ତା ଫଳରେ ସେମାନେ ଅତ୍ୟନ୍ତ ଅନୁରାଗୀ ରୂପୀ ଶୋଭାରେ ମଣ୍ଡିତ ହୁଅନ୍ତି, ଅର୍ଥାତ୍ ସେମାନେ ଆତିଥିଙ୍କ ପ୍ରେମ ଲାଭ କରନ୍ତି। ସେଇ କବିତା ରୂପୀ ମୁକ୍ତି ମଣିଗୁଡ଼ିକୁ ଯୁକ୍ତି ଦ୍ୱାରା ବିଧ କରି ରାମଚରିତ ରୂପୀ ସୁନ୍ଦର ସୂତ୍ରରେ ଗୁନ୍ଥି ନିଜର ନିର୍ମଳ ହୃଦୟରେ ଧାରଣ କରନ୍ତି। ସେଇ ଭଗବାନଙ୍କର ଶ୍ରୀହରିଙ୍କ କଥା, ସେଇ ଜଗନ୍ନାଥଙ୍କର କଥାକୁ ଭଲ ଭାବରେ ଶ୍ରବଣ କରି ମନ୍ଥନ କରି ନିଜର ଗଳାର ହାର କରିଦିଅନ୍ତି। ଯେ ଜନମେ କଲି କାଲ କରାଲା, କରତବ ବାୟସ ବସ ମରାଲା, ଚଲତ କୁପଥ ବେଦମ ମାଗ ଛାଡ଼େ, କପଟ କଲୌ ଅର କଲିମଲ ଭାତେ, ବଞ୍ଚକ ଭଗତ କହଇ ରାମ କେ, କିଙ୍କର କଞ୍ଚନ କହୋ କାମ କେ, ତିନ ମହି ପ୍ରଥମ ରେଖା ଜଗ ମୋରି, ଧାଗ ଧରମ ଧୁଜಂ ଧନ୍ଦକ ଧୋରି। କହୁଛନ୍ତି, ଯେଉଁମାନେ କରାଳ କଳିକାଳ ଜନ୍ମ ହୋଇଛନ୍ତି, କୁଆ ଯେପରି କାମ କରି ହଂସ ପରି ବେଶ ଧରିଛନ୍ତି, ବେଦମାର୍ଗ ଛାଡ଼ି କୁମାର୍ଗ ଚାଲିଛନ୍ତି, ଯେଉଁମାନେ କପଟର ମୂର୍ତ୍ତି ମଧ୍ୟ କଳିଯୁଗର ପାପ ଭଣ୍ଡ ଅଟନ୍ତି, ଯେଉଁମାନେ ନିଜକୁ ଶ୍ରୀରାମଙ୍କ ଭକ୍ତ ବୋଲାଇ ଲୋକଙ୍କୁ ଠକନ୍ତି, ଯେଉଁମାନେ ଧନ କାମ କ୍ରୋଧର ଦାସ, ଯେଉଁମାନେ ପାଷାଣ୍ଡ, ଯେଉଁମାନେ ଧର୍ମଧ୍ୱଜି ମିଥ୍ୟା ଧର୍ମକୁ ଉଡ଼ାଇ ଦିଅନ୍ତି ଏବଂ କପଟଚାର ହିଁ ଯେଉଁମାନଙ୍କର ପେସା, ସଂସାରରେ ସେହି ଲୋକମାନଙ୍କ ମଧ୍ୟ ମୁଁ ହେଉଛି ଅଗ୍ରଗଣ୍ୟ। ଏଠାରେ କବି ନିଜର ଦୈନ୍ୟ ପ୍ରକାଶ କରିଛନ୍ତି। କ'ଣ କହୁଛନ୍ତି କବି? ସୁନ୍ଦର କଥା କହୁଛନ୍ତି। ଯେଉଁମାନେ କରାଳ କଳିକାଳରେ ଜନ୍ମ ହୋଇଛନ୍ତି, କୁଆ ପରି କାମ କରି ହଂସ ପରି ବେଶ ଧାରଣ କରନ୍ତି। କବି କହୁଛନ୍ତି, ଯେଉଁମାନେ କପଟତା ଆଚରଣ କରନ୍ତି, ଏହି ସଂସାରକୁ ଅନେକ କପଟତା କରନ୍ତି ଏବଂ କୁଆ ଯେପରି କଂସର ବେଶ ଧାରଣ କରି ବେଦ ମାର୍ଗ ଛାଡ଼ି କୁମାର୍ଗରେ ଚାଲିଯାଆନ୍ତି, ଯେଉଁମାନେ କପଟତାର ପ୍ରତିମୂର୍ତ୍ତି, କଳିଯୁଗର ପାପ ଭଣ୍ଡ ଅଟନ୍ତି, ଯେଉଁମାନେ ନିଜକୁ ଶ୍ରୀରାମଙ୍କର ଭକ୍ତ ବୋଲାଇ ଲୋକଙ୍କୁ ଠକାନ୍ତି, ଯେଉଁମାନେ ଧନ କାମ କ୍ରୋଧର ଦାସ, ଯେଉଁମାନେ ପାଷାଣ୍ଡ ଧର୍ମଧ୍ୱଜି ଏ ଉଡ଼ାନ୍ତି, ଏହି କପଟଚାରୀ ହିଁ ଯେଉଁମାନଙ୍କର ପେସା, ସଂସାରରେ ସେହି ଲୋକମାନଙ୍କ ମଧ୍ୟରେ ମୁଁ ହେଉଛି ଅଗ୍ରଗଣ୍ୟ। ଏଠାରେ କବି ନିଜର ଦୈନ୍ୟ ପ୍ରକାଶ କରିଛନ୍ତି। କବି ନିଜକୁ ଅତ୍ୟନ୍ତ ଛୋଟ ମନେ କରୁଛନ୍ତି। जो अपने अवगुण सब कहूँ, बाढ़ई कत पर नहु लहाऊं, तात में अति अल्प बखाने, थोरे महु जानी हई सयाने। ମୁଁ ଯଦି ମୋର ଅବଗୁଣକୁ ଏହିପରି କହି ଚାଲେ, ତେବେ ବହୁତ କଥା ବଢ଼ିଯିବ, ଆଉ ସରିବ ନାହିଁ। ତେଣୁ ମୁଁ ମୋର ଖୁବ୍ କମ ଅବଗୁଣ ବର୍ଣ୍ଣନା କରୁଛି। ସେଇ ଅଳ୍ପକରୁ ବୁଦ୍ଧିମାନ ଲୋକ ସବୁ କଥା ବୁଝିଯିବେ। ଏଠି ସନ୍ଥ ତୁଳସୀ ଦାସ ନିଜକୁ ନ୍ୟୁନ କରି ଛୋଟ କରି ମନେ କରୁଛନ୍ତି। ସବୁ ମୋ ଠାରୁ ଅବଗୁଣ ଭରି ରହିଛି। ଯଦି ମୋର ଅବଗୁଣକୁ ବର୍ଣ୍ଣନା କରିବି, ତେବେ ଏ ଗ୍ରନ୍ଥ ପୁରିଯିବ, ତଥାପି ରାମଙ୍କର ନାମ ଲେଖା ହେଇପାରିବନି। ତେଣୁ ଜ୍ଞାନୀମାନେ ସହଜରେ ବୁଝିଯିବେ ମୋର ଅବଗୁଣ କ'ଣ। ସମଝି ବିବିତ ବିଧି ବିନତି ମୋରି, କୌନ କଥା ଶୁନି ଦେହଇ ଖୋରି, ଏତେହୁ ପର କରି ହଇ ଯୋ ଶଙ୍କା, ମୋହିତେ ଅଧିକ ତେ ଜଡ଼ ମନ୍ଦିର କା। କହୁଛନ୍ତି, ମୋର ବିଭିନ୍ନ ବିନତିରେ ମର୍ମ ଉପଲବ୍ଧ କଲେ କେହି ବି ଏ ରାମଚରିତ ମାନସ ଶୁଣି ମୋତେ ଦୋଷ ଦେବେ ନାହିଁ। ଏହା ସତ୍ତ୍ୱେ ଯେଉଁମାନେ ସନ୍ଦେହ କରିବେ, ସେମାନେ ମୋ ଠାରୁ ବି ଅଧିକ ମୂର୍ଖ ଏବଂ ବୁଦ୍ଧି କାଙ୍ଗାଳରେ ଅଳ୍ପ ବୁଦ୍ଧି ହୋଇଥିବେ। କହୁଛନ୍ତି, ମୋର କୌଣସି ଜ୍ଞାନ ନାହିଁ, କୌଣସି ସାଧନ ନାହିଁ, ଏ କୌଣସି କର୍ମ ନାହିଁ, ତଥାପି ଏଭଳି ଭାବରେ ଦିବ୍ୟ କର୍ମକୁ ଲେଖୁଛି ଏବଂ ସମସ୍ତ ବିନୀତ ଅନୁରୋଧ କରୁଛି ଏବଂ ଏଥିରେ ମୋର କୌଣସି ଗୁଣ ଦୋଷକୁ ଧରିବ ନାହିଁ। କାହିଁକି ଆପଣ ଜାଣିଛନ୍ତି ସମସ୍ତେ ମୁଁ ହେଉଛି ଏକ ନିମ୍ନ ପୁରୁଷ, ଛୋଟ ପୁରୁଷ ଏବଂ ମୋର କୌଣସି ସାଧନ ନାହିଁ ଏବଂ ମୋତେ କେବେ ସନ୍ଦେହ କରିବେ ନାହିଁ। ସେମାନେ ମୋ ଠାରୁ ବି ଅଧିକ ମୂର୍ଖ ଯେ ସନ୍ଦେହ ହେବ। ନା କବି ନ ହଉ ନାହିଁ ଚତୁର କହାଉ, ମତି ଅନୁରୂପ ରାମ ଗୁଣ ଗାଉ। କହୁ ରଘୁପତି କେ ଚରିତ ଅପାରಂ, କହ ମତି ମୋର ବିନୀତ ସଂସାରಂ।
ଯେହୁ ମାରୁତ ଗିରି ମେର ଉଡ଼ାହୁଁ, କହଉ ତୁଲ କେହି ଲେଖେ ମାହୁଁ। ସମଝୁତ ଅମିୟ ରାମ ପ୍ରଭୁତାଇ, କରତ କଥା ମନ ଅତି ବଦରାଇ। କହୁଛନ୍ତି, ମୁଁ କବି ନୁହେଁ କି ଚତୁର ନୁହେଁ, ମୁଁ ତ କେବଳ ନିଜ ବୁଦ୍ଧି ଅନୁସାରେ ଶ୍ରୀରାମଙ୍କର ଗୁଣ ଗାଉଛି। କାହିଁକି ସେ ରଘୁନାଥଙ୍କର ଅପାର ଚରିତ୍ର, କାହିଁ ମୋ ଭଳି ସଂସାର ଶକ୍ତ ସାମାନ୍ୟ ମନୁଷ୍ୟର ବୁଦ୍ଧି। ମୁଁ କବି ନୁହେଁ, ମୁଁ କୌଣସି ଚତୁର ନୁହେଁ, ମୁଁ ତ କେବଳ ନିଜର ସେଇ ବୁଦ୍ଧି ଅନୁସାରେ ଶ୍ରୀରାମଙ୍କର ଗୁଣ ଗାଉଛି ଏବଂ ସେ ରଘୁନାଥ ଅପାର ଚରିତ୍ର ଗାଉଛି ଏବଂ ମୋ ଭଳି ସଂସାର ଶକ୍ତ ସାମାନ୍ୟ ମନୁଷ୍ୟ ହିଁ ମନୁଷ୍ୟର ବୁଦ୍ଧି। ଜୟ ମାରୁତ ଗିରି ମୋର ଉଡ଼ାଅ, କହଉ ତୁଲ କେହି ଲେଖେ ମା। ସମଝୁତ ଅମିତ ରାମ ପ୍ରଭୁତାଇ, କରତ କଥା ମନ ଅତି କଦରାଇ। କହୁଛନ୍ତି, ଯେଉଁ ପ୍ରଚଣ୍ଡ ପବନରେ ମେରୁ ପର୍ବତ ପରି ଉଡ଼ିଯାଏ, ତା ଆଗରେ କୁହନ୍ତୁ ଏ ସାମାନ୍ୟ ତୁଳା ବା କେଉଁଥିରେ ଗଣା। ଶ୍ରୀରାମ ପ୍ରଭୁଙ୍କର ଅସୀମ ଅସୀମ ବୋଲି ଜାଣି ଏଇ କଥା ରଚନା କରିବାକୁ ମୋର ସାହସ ହିଁ ପାଉନି। କହୁଛନ୍ତି, ଯେଉଁ ପ୍ରଚଣ୍ଡ ପବନରେ ମେରୁ ପର୍ବତ ବି ଉଡ଼ିଯାଏ, ମେରୁ ପର୍ବତ ଉଡ଼ିଯାଏ, ତା ଆଗରେ ଏ ସାମାନ୍ୟ ତୁଳା ବା କ'ଣ? ତେଣୁ ଶ୍ରୀରାମଙ୍କର ପ୍ରଭୁତ୍ୱ ଅସୀମ ବୋଲି ଜାଣି ଏ କଥା ରଚନା କରିବାକୁ ମୋର ସାହସ ହିଁ ହଉନାହିଁ। କବି ନିଜକୁ ଛୋଟ କରି ନିଜକୁ ନିମ୍ନ ଭାବୁଛନ୍ତି। କହୁଛନ୍ତି, ଏଭଳି ଭାବରେ ଶ୍ରୀରାମଙ୍କର କଥା ମୋ ଭଳି ଜଣ ଅପଯଶ ଏବଂ କୌଣସି ପ୍ରକାର ସାଧନ ଜ୍ଞାନ ନାହିଁ, ତଥାପି ପ୍ରଭୁଙ୍କର କଥା ଲେଖୁଛି। ତେଣୁ ସୁଜନମାନେ, ସନ୍ଥମାନେ ମୋର ଦୋଷକୁ ଧରିବେ ନାହିଁ ଏବଂ ମୋତେ କୌଣସି ସନ୍ଦେହ ମଧ୍ୟ କରିବେ ନାହିଁ। ଏଇଭଳି ଭାବରେ ସନ୍ଥ ତେଣୁ ନିଜକୁ ସବୁବେଳେ ଭାବରେ ନିମ୍ନ ଛୋଟ ବୋଲି ଭାବୁଛନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ପ୍ରଭୁଙ୍କର ଚରଣ ଦାସ ଏବଂ ସମସ୍ତେ ପ୍ରଭୁଙ୍କର ଆଶ୍ରିତ। ହେ ପ୍ରଭୁ, ଯାହାକି ଦୋଷାଦୋଷ ହେଉଛି, ସମସ୍ତ ଦୋଷାଦୋଷ କ୍ଷମା କର। ଆପଣଙ୍କର ଇଚ୍ଛାକୁ ଇଚ୍ଛା ଭାବି ଆପଣଙ୍କୁ ସମର୍ପଣ କରି ସବୁ କର୍ମ କରୁଛି ପ୍ରଭୁ, ଯାହାକି ଦୋଷାଦୋଷ ଅଛି ମୋତେ କ୍ଷମା କର। ଏଇଭଳି ଭାବରେ ପ୍ରଭୁଙ୍କର ଚରଣାରବିନ୍ଦକୁ ସମର୍ପଣ କରି ଆଜିର କଥାକୁ ବିଶ୍ରାମ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ରଘୁନାଥ। ସମସ୍ତଙ୍କୁ ପ୍ରଣାମ।